ଜୁହାର, ଜୟ ମା ସମଲେଶ୍ୱରୀ। ମୁଇଁ ରିଙ୍କୁ ସାହୁ। ସମ୍ବଲପୁରୀ ଉତ୍ସବ, ସମ୍ବଲପୁରୀ ମହୋତ୍ସବ, ଏଇଟା ଗୋଟେ ମହୋତ୍ସବ ନୁହଁ, ଏଇଟା ଗୋଟେ ପରିଚୟ, ଏଇଟା ଗୋଟେ ଆଇଡେଣ୍ଟିଟି, ଆମର ପରିଚୟ, ଆମର ଗର୍ବ ଗୌରବ, ଆମର ଅସ୍ମିତା। ତ ଅଭୟ ଆର୍ଟ ଏକାଡେମୀ ସଦାବେଳେ କଳା ଆଉ କଳାକାରକୁ ମାନେ ଗ୍ରାମାଞ୍ଚଳରୁ ନେଇକରି ଆନ୍ତର୍ଜାତିକ ସ୍ତରରେ, ମାନେ ଲୋକାଲଠୁ ନେଇକି ଗ୍ଲୋବାଲ ପର୍ଯ୍ୟନ୍ତ ପହଞ୍ଚାଇବାର ପ୍ରୟାସ କରିଥାଏ। ସେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଥାଏ, ଯେମିତିକି ମେରୁ ମହୋତ୍ସବ, ଯେତିକି ହଜାର ହଜାର ଲୋକଙ୍କୁ, ହଜାର ହଜାର କଳାକାରଙ୍କୁ ସୁଯୋଗ ଦେଇଥାଏ। ସେଇଭଳିଆ ଇଣ୍ଟରନ୍ୟାସନାଲ୍ ସମ୍ବଲପୁରୀ ଲୋକ ମହୋତ୍ସବ ଯେଉଁଟାକି ହେଉଛି ଭୁବନେଶ୍ୱରରେ ରବୀନ୍ଦ୍ର ମଣ୍ଡପଠାରେ, ଯାହାକି ୟଙ୍ଗ ଜେନେରେସନକୁ ନିଜର କଲଚର, ନିଜର କଲଚର, ନିଜର ପାରମ୍ପରିକ କଲଚର ଶିଖାଇବା ସହିତ ସହିତ କେମିତି ସେମାନେ ନିଜକୁ ଇନଫ୍ଲୁଏନ୍ସ ହିସାବରେ ନେବେ, ନିଜର କଳାକୁ ଆଗକୁ ନେବେ, ତାର ପ୍ରୟାସ। ଆକ୍ଚୁଆଲି ଆମର ଯେଉଁ ଏଇ ସମ୍ବଲପୁର ଆନ୍ତର୍ଜାତିକ ସମ୍ବଲପୁରୀ ମହୋତ୍ସବରେ ଆମେ ସକାଳଠୁ ଆରମ୍ଭ ହୋଇଥିଲା। ଭିନ୍ନ ଭିନ୍ନ ଜାଗାରୁ, ଦେଶ ବିଦେଶରୁ କଳାକାରମାନେ ଯୋଗଦାନ ଦେଇଥିଲେ ସୋଲୋ, ଡୁଏଟ୍, ଗ୍ରୁପ୍ ହିସାବରେ। ଏବଂ ସନ୍ଧ୍ୟା ସମୟରେ ଆମର ଯେଉଁ କାରୋଲିନା ଦିଦି, ଯିଏକି ହେଉଛନ୍ତି କଲମ୍ବିଆରୁ ଆସିଛନ୍ତି, ତ ସେ ତାଙ୍କ ସହିତ କୃଷ୍ଣଙ୍କ ଉପରେ ନଚନିଆ ପରିବେଷଣ ହେଇଥିଲା। ତା ସହିତ ସହିତ ଆମର ଏଇଠି ଅତିଥି ଭାବରେ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ, ପଦ୍ମଶ୍ରୀ ମିତ୍ରଭାନୁ ଗନ୍ତିଆ, ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ି ସ୍ନେହପ୍ରଭା ସାମନ୍ତରାୟ, ତାପରେ ଆମର ଏମିନେଣ୍ଟ ଓଡ଼ିଶୀ ଆଣ୍ଡ ସମ୍ବଲପୁରୀ ଡାନ୍ସର ଶାଶ୍ୱତ ଯୋଶୀ, ସମସ୍ତେ ଉପସ୍ଥିତ ଥିଲେ ଏବଂ ଆମର କଳାକାରମାନଙ୍କୁ ଉତ୍ସାହିତ କରିବା ସହିତ ସହିତ ଆମର କଳା ସଂସ୍କୃତିକୁ କେଉଁ ଭଳିଆ ଆମେ ଆଗକୁ ନେବା ତାର ପଥ ପ୍ରଦର୍ଶନ କରି।